Welcome to Odia School. ଆଜି ଆମେ 10th class board exam ପାଇଁ, ଯୋଉଟା କି ଆମର 26 ଫେବୃଆରୀରେ ଏକ୍ଜାମ ହବ, ମ୍ୟାଥ ର କୋଶ୍ଚିନ୍ ଗୁଡ଼ିକ ମୁଁ କରିଦେଇଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯୋଉଟା କି ଏକ୍ଜାମରେ ଆସିବ। ପ୍ରିଭିୟସ ଇୟର କୋଶ୍ଚିନ୍ ସବୁ ଅଲରେଡି କରିସାରିଛି। ପ୍ରିଭିୟସ ଇୟର କୋଶ୍ଚିନ୍ କୋଉଠୁ 2017 ରୁ 2023 ଯାଏ ସବୁର ମୁଁ ଡେସ୍କ୍ରାଇବ କରିକି ଭଲସେ ବୁଝେଇଛି। ଯୋଉମାନେ ଦେଖିନ ସେମାନେ ଯାଇକି ପ୍ଲେଲିଷ୍ଟରେ ଦେଖ, ନହେଲେ ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି, ଭିଡିଓ ଗୁଡ଼ିକ ଦେଖିଦବ। ପ୍ରାକ୍ଟିସ ତ ଥିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡା ପ୍ରାକ୍ଟିସ କରିଦେଲେ ଭଲ ସ୍କୋର କରିପାରିବ।
କ୍ୱେଶ୍ଚିନ୍ ନମ୍ବର 1 ଦେଇଛି କ'ଣ ଦେଖ ନା, କ୍ୱେଶ୍ଚିନ୍ ନମ୍ବର 1ରେ ଦେଇଛି sine square 49 degree plus sine square 41 ଡିଗ୍ରୀର ମାନ କେତେ? ଆମେ ଜାଣିଛେ ଯଦି ସେମ୍ ସାଇନ୍ ଥିବ ଆଉ ଦୁଇଟା ଯାକ ଥିଟା ମିଶିକିରି 90 ଡିଗ୍ରୀ ହେଉଥିବ, ଏ ଦୁଇଟା ମିଶିଲେ କ'ଣ ହେଉଛି? 90 ଡିଗ୍ରୀ ହେଉଛି। ତାହେଲେ ଆମର ଆନ୍ସର 1 ହିଁ ହେବ। ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର। କିନ୍ତୁ ଆମେ ଦେଖିବା କେମିତି ହେଉଛି, ଦେଖିବା ପ୍ରୋସେସରେ କରିବା କ'ଣ। ସାଇନ୍ ସ୍କୋୟାର 49 ରହିଲା, ଆମେ ସାଇନ୍ ସ୍କୋୟାର 41 ଜାଗାରେ କ'ଣ ଲେଖିପାରିବା? ସ୍କୋୟାର ଥିଲେ ପିଲାମାନେ ଆମେ ଆଗ ଏଇ 41କୁ କ'ଣ ଲେଖିବା ନା 90 degree minus 49 degree। ଆମେ ଏଇ 41 ଜାଗାରେ ଏଇଟାକୁ ଲେଖିଲେ। ଯେହେତୁ ଆମର ସ୍କୋୟାର ଅଛି, ତାମାନେ ଆମର ଟୋଟାଲର ସ୍କୋୟାର ହିଁ ଏମିତି ଲେଖାଯାଏ। ତାପରେ କ'ଣ ହବ? ସାଇନ୍ ସ୍କୋୟାର 49 ଲେଖିଦେଲେ। ଏଠି କ'ଣ ହଉଛି? Sine 90 minus theta, sine 90 minus theta ଯେ କେତେ? Cos theta. Cos theta ଏଠି କେତେ? 49। କସ୍ 49 ଡିଗ୍ରୀର ସ୍କୋୟାର। ତାହେଲେ କସ୍ 49ର ସ୍କୋୟାର ମାନେ କ'ଣ? Cos square 49 degree। ଏଇଠି ଆମେ କ'ଣ ପାଇଲେ? Sine square theta plus cos square theta, sine square theta plus cos square theta। ଆମର କ'ଣ ଆମେ ଜାଣିଛେ, ଫର୍ମୁଲା ଅଛି sine square theta plus cos square theta equal to 1। ତାହେଲେ ଅପସନ୍ ନମ୍ବର ବି ଆମର ଆନ୍ସର। ପିଲାମାନେ, ଫର୍ମୁଲାକୁ ବାରମ୍ବାର ଡେଲି ଆଖି ପକେଇବ, ମନେ ରଖିବ, ବୁଝିବା ସହିତ ମନେ ରଖିବ। ଫର୍ମୁଲା ମନେ ରଖିଲେ ହିଁ ମ୍ୟାଥ ଗୋଟେ ଜିନିଷ, ଫର୍ମୁଲା ହିଁ ଜାଣିଲେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖ କ'ଣ ଦେଇଛି। Cot 12 degree into cot 38, cot 45 ଏମିତି ଦେଇଛି। ତ ଏମିତି ଦେଇଥିଲେ ଆମେ କ'ଣ ଦେଖିବା? ଯୋଡ଼ି ଯୋଡ଼ି ହେଇଯାଉଥିବ। ତ ଏଇଟା ସହିତ ଏଇଟା ଯୋଡ଼ି ହେଲେ 78ରେ 12 ମିଶୁଥିଲେ ଆମର 90 ହେଉଥିବ। ସେମିତି 38ରେ 52 ମିଶିଲେ 90 ହେବ। ଆଉ ବଳିବ ଗୋଟେ ଏଇଟା। ତାହେଲେ ଯୋଉ ସେମ୍ ଥିବ କିନ୍ତୁ ଦୁଇଟା ଯାକ ମିଶିଲେ 90 ଡିଗ୍ରୀ ହେଉଥିବ, ତାହେଲେ ଏହାର ଭ୍ୟାଲୁ ଆମର କଟି ଯାଇକିରି 1 ହିଁ ହେବ। ତାହେଲେ ଦେଖ, ଏଇଟା ପ୍ରୋସେସ୍ କରୁଛି, ସବୁ କଟିଯିବ, ଏଠି କଟି କଟି ସବୁ 1 ହେଇଯିବ। ବଳିବ କେତେ? Cot 45 degree। Cot 45 ଡିଗ୍ରୀର ଭ୍ୟାଲୁ ଆମର କେତେ? 1। ତାହେଲେ ଅପସନ୍ ନମ୍ବର ଡି ହେବ ଆନ୍ସର। କିନ୍ତୁ ଆମେ ପ୍ରୋସେସ୍ ଦେଖିଦେବା ଚାଲ। କଟ୍ 12 ପାଖକୁ କଟ୍ 78 ନେଇ ଆସିଲେ। ତାପରେ କ'ଣ କରିବା? କଟ୍ 38 ଡିଗ୍ରୀ ଏଇଟା ଇଣ୍ଟୁ କଟ୍ 52 ଡିଗ୍ରୀ, ବଳିଲା କେତେ? କଟ୍ 45 ଡିଗ୍ରୀ। ଆମେ ଖାଲି ପାଖକୁ ପାଖ ଆଣିକି ଯୋଡ଼ି ଯୋଡ଼ି କରି ଲେଖିଦେଲେ, ଏଇଟା ପେୟାର ପେୟାର ହେଇକି ଲେଖିଦେଲେ। ଦେଖ, cot 12 into cot 78 ଜାଗାରେ ଆମେ କ'ଣ ଲେଖିପାରିବା? Cot 90 degree minus 12 degree। ତାହେଲେ ଏଇଟା କେତେ ହେଇଯିବ? Cot 12 degree into cot 90 minus theta ମାନେ କ'ଣ? Tan theta, tan 12 degree। Cot theta into tan theta କେତେ ହଉଛି? ଟୋଟାଲ କଟିଗଲେ କେତେ ହବ? 1 ହବ। ଦେଖ, ଏଇଟାର ଭ୍ୟାଲୁ ହେଲା 1 ଇଣ୍ଟୁ ଏଇଟାର ବି ଭ୍ୟାଲୁ ହେଲା 1, ଆଉ ବଳିଲା କେତେ? Cot 45 degree। Cot 45 ଡିଗ୍ରୀର ଭ୍ୟାଲୁ ଆମର ହଉଛି କ'ଣ? 1। ତାମାନେ 1 ଇଣ୍ଟୁ 1 ଇଣ୍ଟୁ 1, 1କୁ ଯେତେଟା ବି ଗୁଣ ସେଟା ସେଇ ସେମ୍ ହିଁ ହବ, 1। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 ଦେଖ। 3ରେ କ'ଣ ଦେଇଛି? କୋସେକ୍ ସ୍କୋୟାର ଏତିକି ଡିଗ୍ରୀ ମାଇନସ୍ କଟ୍ ସ୍କୋୟାର ଏତିକି ଡିଗ୍ରୀର ମାନ କେତେ? ଆମେ କ'ଣ କରିବା? କୋସେକ୍ ସ୍କୋୟାର ଏତିକି ଡିଗ୍ରୀ, ତ ଆମେ ଏଇଟାକୁ କ'ଣ କରିବା? କୋସେକ୍ ସ୍କୋୟାର ଥିଲେ ଆମେ ବାହାରେ ସ୍କୋୟାର ଲେଖିପାରିବା। 140କୁ ଆମେ କ'ଣ ଲେଖିପାରିବା ନା 180 degree minus 40 degree, ମାନେ 180ରୁ 40 ଗଲେ 140। ତାମାନେ ଏଇଠି ଆମେ 140 ଜାଗାରେ ଏଇଟାକୁ ଲେଖିଲେ, ପ୍ଲସ୍ ଆଲଫା ଏତିକି ରହିଲା। ଏତିକିର ଯେହେତୁ ସ୍କୋୟାର ଅଛି, ଆମର ଟୋଟାଲିର ସ୍କୋୟାର ହବ, minus cot square 40 degree minus alpha, ଏଇଟା ଯାହା ଅଛି ସେଇଆ ରହିଲା। ତାପରେ କ'ଣ ହବ ଦେଖ, cosec 180 degree minus, ଏଠି ମାଇନସ୍ କମନ ନେଲେ, ଏଇଥିରୁ ମାଇନସ୍ କମନ ଗଲେ କ'ଣ ହେଲା? ହେଲା ପ୍ଲସ୍ 40 ଡିଗ୍ରୀ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତାମାନେ ଏଠୁ କମନ ନେଲେ ଆଉ ରହିବ କେତେ? ମାଇନସ୍ ଆଲଫା। ଏଠି ମାଇନସ୍ ଇଣ୍ଟୁ ହେଇକି ହିଁ ପ୍ଲସ୍ ହେଇଛି, ଗୋଟେ ମାଇନସ୍ କମନ ନେଇଗଲେ ମାଇନସ୍ ରହିଲା। ତ ଏତିକିର ସ୍କୋୟାର ମାଇନସ୍ ଆମର ଯାହା ଅଛି ସେଟାକୁ ଲେଖିଦବ। ପିଲାମାନେ, MCQ କଲାବେଳେ ତମେ ଏତେ ବଡ଼ କରିବନି, ବୁଝିବା ପାଇଁ ମୁଁ କହୁଛି। ବୁଝିଗଲେ ତମେମାନେ ସହଜରେ କରିପାରିବ। ଏଟା ଟ୍ରିକ୍ ବି ଅଛି, cosec square theta minus cot square theta 1।
ତାହେଲେ ଏଟାକୁ ଆମେ କାଲକୁଲେସନ କଲେ ସେମ୍ ଆସିଯିବ, ତାପରେ 1 ହିଁ ହବ। ଦେଖ, cosec 180 minus theta, ମୁଁ ଯଦି ଏଇଟାକୁ ଥିଟା ନେବି, ଏଇଟା ଆମର ଗୋଟେ ଟର୍ମ ନେବାକୁ ନା, ଯଦି ଥିଟା ହବ ତାହେଲେ 180 ମାଇନସ୍ ଥିଟା ତାହେଲେ କ'ଣ ହବ? କୋସେକ୍ ଥିଟା ହବ। କୋସେକ୍ ଥିଟା ହଉଛି କେତେ? 40 ଡିଗ୍ରୀ ମାଇନସ୍ ଆଲଫା। ଏତିକିର ସ୍କୋୟାର, ଆମର ଏଠି ସ୍କୋୟାର ଥିଲା, ତାମାନେ ଏଇଠି ଆମର ସ୍କୋୟାର ହେଇଗଲା, minus cot square 40 degree minus alpha। ତ ଏଇଟାକୁ ଆମେ ଗୋଟେ ଟର୍ମ ନେଇଛେ, ତେଣୁକରି ଏଇଟା କ'ଣ ହେଲା? Cosec square theta minus cot square theta। ତାମାନେ ଏଇଟା ଆମର ଫର୍ମୁଲା ଆସିଯାଉଛି, ଆର ଭ୍ୟାଲୁ ହବ କେତେ? 1। ଏଠୁ ଆମେ କ'ଣ ଜାଣିଲେ? ଅପସନ ନମ୍ବର ଡି 1 ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା କ'ଣ ଦେଇଛି। Cosec square 63 degree minus tan square 27 degree ର ମାନ କେତେ? ପିଲାମାନେ ଦେଖ, ଆମର ଫର୍ମୁଲା ଅଛି କ'ଣ ନା sec square theta minus tan square theta equal to 1। ତ ଏଠି ଆମେ କୋସେକକୁ କ'ଣ କରିବା? ସେକ୍ ଫର୍ମକୁ ଆଣିବା। ତାହେଲେ କ'ଣ କରିବା ଦେଖ, କୋସେକ୍ 90 ଡିଗ୍ରୀ ମାଇନସ୍ 63 କୁ ଆମେ କ'ଣ ଲେଖିପାରିବା? 27, 90 ମାଇନସ୍ 27 ଏତିକିର ସ୍କୋୟାର ମାଇନସ୍ tan square 27 ରହିଲା। ତାହେଲେ ଏଠି କ'ଣ ହେଇଗଲା? Cosec 90 minus theta sec theta, sec 27 ଡିଗ୍ରୀର ଏଠି ସ୍କୋୟାର ଅଛି ଯେହେତୁ ଆମର ଏଠି ଡାଇରେକ୍ଟ ସ୍କୋୟାର କଲେ sec square 27 minus tan square 27। ତାହେଲେ ଏଠି କ'ଣ ହେଲା ଆମର? Sec square theta minus tan square theta ପାଇଲେ ଆମର ଫର୍ମୁଲା କ'ଣ? 1। ତାହେଲେ ଅପସନ ନମ୍ବର ବି ବା 1 ହେଉଛି ଆମର ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, cos square ଏତିକି ଡିଗ୍ରୀ ପ୍ଲସ୍ cos square ଏତିକି ଡିଗ୍ରୀର ମାନ ନିର୍ଣ୍ଣୟ କର। ତାମାନେ ଦେଖ, ଏଟା ଆମର ଡାଇରେକ୍ଟ ଫର୍ମୁଲା ଦେଇଛି। Cos square, ସ୍କୋୟାରକୁ ଆମେ ଦେଖିବାନି, cos 180 minus theta ଯେ କେତେ? ମାଇନସ୍ cos theta। କିନ୍ତୁ ବୁଝିବା ପାଇଁ ମୁଁ ପ୍ରୋସେସରେ କରୁଛି। ଦେଖ, ଏଠି କ'ଣ ଲେଖିବା? Cos 180 degree minus theta, ଯେହେତୁ ଆମର ସ୍କୋୟାର ଅଛି, ଆମେ ସ୍କୋୟାରଟାକୁ ଆମେ ବାହାରେ ଲେଖୁ। ସେମିତି cos 90 degree plus theta, ଯେହେତୁ ଏଟା ସ୍କୋୟାର ଅଛି, ଆମେ ତାକୁ ସ୍କୋୟାର କରି ଲେଖୁ। ତାହେଲେ ଏଠି cos 180 minus theta ଯେ କେତେ? ମାଇନସ୍ cos theta, square ଅଛି ରହିଲା, plus cos 90 plus theta ହଉଛି ମାଇନସ୍ sin theta। ତାପରେ ଏଟା କ'ଣ ହବ ଦେଖ, ମାଇନସ୍ ର ସ୍କୋୟାର କ'ଣ ପ୍ଲସ୍ ହେଇଯିବ, cos square ଖାଲି cos square ହେଇଯିବ, cos square theta। ଏଠି କ'ଣ ହବ? ପ୍ଲସ୍, ଏଠି sin minus sin ର ସ୍କୋୟାର ହେଇଗଲା plus sin square theta। ତାହେଲେ cos square theta plus sin square theta ଆମେ ଜାଣିଛେ ଫର୍ମୁଲା ଆମର 1। ତାହେଲେ ଅପସନ ନମ୍ବର ସି 1 ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା କ'ଣ ନା sin A equal to cos B ହେଲେ A plus B ର ମାନ ନିର୍ଣ୍ଣୟ କର। ଏଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଠି ଯେତକ ପଢଉଛି ମୁଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ଗୁଡାକ ହିଁ ଆମର MCQ SA 1 ହିଁ ଏଇଭଳିଆ ହିଁ ଆସିବ। Sin A plus cos B, ତାମାନେ sin କେତେର ଭ୍ୟାଲୁ cos କେତେର ଭ୍ୟାଲୁ ସମାନ ଅଟନ୍ତି। କେତେ ଆମର ଜାଣିଛେ 45 ଡିଗ୍ରୀଟା ଆମର ସବୁବେଳେ ସବୁର sin, cos, sec, cosec, tan ସବୁର 45 ଡିଗ୍ରୀଟା ହିଁ ସମାନ ଥାଏ, ସେମ୍ ଥାଏ। କାହାର? 45 ଡିଗ୍ରୀର ଭ୍ୟାଲୁଟା ହିଁ ସେମ୍ ଥାଏ ସବୁଥିରେ। ତାହେଲେ sin A ଆଉ cos B ତାହେଲେ କେତେ ହବ ନା sin 45 degree equal to cos 45 degree, ଏଇ ଦିଟା ହିଁ ଆମର ସେମ୍ ହୁଏ। ତାହେଲେ ଏଇ ଦିଟାର ଭ୍ୟାଲୁ କେତେ? 1/√2। ତାହେଲେ ପଚାରିଛି କଣ, ମାନେ A ହଉଛି କେତେ? 45, B ବି 45। ତାମାନେ A ର ଭ୍ୟାଲୁ ବି ଆମର 45, B ର ଭ୍ୟାଲୁ ବି 45। ତାହେଲେ ସେ ପଚାରିଛି କଣ A plus B, ଏ ଦିଟାକୁ ମିଶେଇ ଦବା, ହେଲେ କେତେ? 90 ଡିଗ୍ରୀ। ତାହେଲେ ଆମର ଅପସନ ନମ୍ବର A 90 degree ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ରେ କଣ ଦେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର 7 ରେ କହିଛି sin 65 plus theta minus cos 25 minus theta ର ମାନ ନିର୍ଣ୍ଣୟ କର। ତାହେଲେ ଏଠି ଆମର କେମିତି ହବ ଦେଖ, ଆମେ ଯେକୌଣସିକୁ ଗୋଟେ ଫର୍ମାଟକୁ ନେଇ ଆସିବା, sin କୁ cos କରିଦେବା, ନହେଲେ cos କୁ sin କରିଦେବା। ଏଠି କଣ କରିବା, sin 65 କୁ ଆମେ କଣ ଲେଖିପାରିବା ନା 90 degree minus 25 degree plus theta ରହିଲା, ଏଠି ପ୍ଲସ୍ ଥିଟା ଅଛି, ପ୍ଲସ୍ ଥିଟା ରହିଲା, ମାଇନସ୍ ଏଠି cos 25 degree minus theta ଯାହା ଥିଲା ସେ। ତାପରେ ଆମେ କଣ କରିବା ଦେଖ, sin ଏଠି ଯଦି 90 ଲେଖିକି ମାଇନସଟା ମୁଁ କମନ ନେବି, ଏଇଟା ମାଇନସଟା କମନ ଯିବ, ଏଇ ମାଇନସଟା, ତାହେଲେ ହବ କେତେ? ଏଠି ହବ 25 ଡିଗ୍ରୀ ପ୍ଲସ୍ 25 ଡିଗ୍ରୀ, ଏଠୁ ମାଇନସ୍ କମନ ଗଲେ କଣ ହବ? ମାଇନସ୍ ଥିଟା, କାହିଁକି ନା ଏଠି ପ୍ଲସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ ହେଲେ ପ୍ଲସ୍ ହବ। ତାପରେ କଣ ହବ? sin 90, ଏଇଟାକୁ ଯଦି ଆମେ ଗୋଟେ ଟର୍ମ ଧରିବା, ଏଇଟାକୁ କଣ ଆମେ ଥିଟା ଧରିବା ଗୋଟେ, ତାହେଲେ sin 90 minus theta କଣ ଆମର? Cos theta. ତାମାନେ cos 25 degree minus theta minus ଆମର ଯାହା ଥିଲା ସେଟା ଅଛି 25 degree minus theta, ତାମାନେ cos 25 degree minus theta minus cos 25 degree minus theta। ତାମାନେ ସେମ୍ ଟର୍ମକୁ ଯଦି ଆମେ ମାଇନସ୍ କରିବା, ତାହେଲେ କଣ ହବ? କଟିଯିବ। ଏଟା ପ୍ଲସ୍ ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍ କଟିଯିବ। ଟୋଟାଲ କେତେ ହବ? 0। ଅପସନ ନମ୍ବର ବି ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 କଣ ଦେଖ ନା, cos 121 degree plus sin 149 ଡିଗ୍ରୀର ମାନ କେତେ? ତାହେଲେ ଆମେ ଦେଖିବା ଏଠି 121 ଆଉ 149। ତାପରେ ଦେଖିବା ଗୋଟେ 90 ସହିତ ରିଲେଟେଡ ଥିବ ଆଉ ଗୋଟେ 180 ସହିତ ରିଲେଟେଡ ଥିବ। କଣ ଦେଖିବା? 121ଟା ଆମର କଣ? ଏଠି 90ରେ ଆମେ କେତେ ମିଶେଇଲେ? 31 ମିଶେଇଲେ ଆମର 121 ହେଇଯାଉଛି। 149 ସହିତ 31 କଣ ରିଲେଟେଡ ନା 180, 180ରୁ 31 ଯଦି ଆମେ ମାଇନସ୍ କରିଦେବା, ତାହେଲେ 149 ହେଇଯାଉଛି। ତାହେଲେ ଆମେ ଏଇ ଟର୍ମ ପାଇଲେ, ଏଇ ଦିଟାକୁ ନେଇ ଆମେ କରିବାର ଅଛି। ତାହେଲେ 121 ଜାଗାରେ ଆମେ କଣ ଲେଖିପାରିବା ଦେଖ, cos 121 ଜାଗାରେ ଆମେ କଣ ଲେଖିପାରିବା ନା 90 degree plus 31 degree plus sin ଏଠି 149 ଡିଗ୍ରୀ ବଦଳରେ ଆମେ କଣ ଲେଖିପାରିବା? 180 degree minus 31 degree। ଏଟା କାହିଁକି ଆମେ 90 ଆଉ 180 ଫର୍ମକୁ ଆଣୁ ନା 90 ଡିଗ୍ରୀ ପ୍ଲସ୍ ଥିଟା ବା 90 ଡିଗ୍ରୀ ମାଇନସ୍ ଥିଟା କି 180 ଡିଗ୍ରୀ ମାଇନସ୍ ଥିଟା ବା ପ୍ଲସ୍ ଥିଟା ହେଲେ ଆମେ ଆଉ ଗୋଟେ ଫର୍ମକୁ ଆଣୁ, ଆଉ ଗୋଟେ ମାନେ ସମାନ ଫର୍ମକୁ ଆଣିକି ଆମର କାଲକୁଲେସନ କରାଯାଏ। ତାହେଲେ ଏଠି କଣ ଅଛି? Cos 90 plus theta। ଆମେ ଜାଣିଛେ cos 90 plus theta ର ଆମର ଫର୍ମୁଲା କଣ? Minus sin theta। Minus sin theta କେତେ? 31 degree, minus sin 31 degree। ସେମିତି ଏଠି କଣ ହବ? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିଲା। Sin 180 minus theta, ଯଦି 180 minus theta ହବ, ସେଇ sin theta ହବ, ତାମାନେ sin 31 ଡିଗ୍ରୀ ହିଁ ରହିଲା। ତାହେଲେ ଏଟା plus 31 degree minus sin 31 degree କଟିଗଲା। ତାହେଲେ ଏଠି ଆମ ଆନ୍ସର କଣ ହବ? 0। 0 ମାନେ ଆମର ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା କଣ ଦେଇଛି ନା √3 sin theta equal to cos theta ହେଲେ ଥିଟାର ମାନ ନିର୍ଣ୍ଣୟ କର। ତାହେଲେ ଆମେ ଦେଖ ଲେଖିଦବା ଏଠି। ତାହେଲେ ଏଠି ଖାଲି √3ଟା ଆମର ଯଦି ଏଠି ରହିବ, ଏଠି ଇକ୍ୱାଲ ଟୁ ଚିହ୍ନ ପରେ କଣ ଅଛି? Cos theta ରହିଲା। Sin theta ଏଠି କଣ ହେଇଛି? ଗୁଣନ ହେଇକି ଅଛି। ତାହେଲେ ଏପଟକୁ ଆସିଲେ କଣ ହବ? ଡାହାଣ ପଟକୁ ଆସିଲେ ହରଣ ହେଇଯିବ sin theta। ତ ଏଠୁ ଆମେ କଣ ଜାଣିଲେ ନା cos theta by sin theta କଣ? Cot theta। √3 equal to cot theta। ଏଟାର ଭ୍ୟାଲୁ ଆମର cot theta। ତାହେଲେ cot କେତେର ଭ୍ୟାଲୁ √3? ଆମ ଭ୍ୟାଲୁ ଟେବୁଲ ବି ମନେ ରଖିବା ନା cot 30 ର ଭ୍ୟାଲୁ ହଉଛି ଆମର √3। ତାହେଲେ ଏଇଠି ଆମର ଥିଟା ଯେ କେତେ ହବ? ଥିଟା କେତେ ହେଲା? 30 ଡିଗ୍ରୀ। ବୁଝିପାରିଲେ ପିଲାମାନେ? ଟେବୁଲଟା ଆମର ଯୋଉ ଅଛି ଭ୍ୟାଲୁ ଟେବୁଲ, ତାକୁ ବି ମନେ ରଖିବ। ସାଇନ୍ କସ୍ ମନେ ରଖିଲେ ଆଉ ସବୁ ଅଟୋମେଟିକ କରିଦେବ। ସେ ଟେବୁଲଟାର ଟ୍ରିକ୍ ବି ମୁଁ ବତେଇଛି, ଟେବୁଲଟା କେମିତି ମନେ ରଖିବ ସେ ଟ୍ରିକ୍ ମୁଁ ବତେଇଛି, ଡେସ୍କ୍ରିପସନରେ ଦେଇଦେବି, ଦେଖିଦେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 10 କଣ ଦେଇଛି ଦେଖ, sin square 13 degree plus cos square 77 ଡିଗ୍ରୀର ଭ୍ୟାଲୁ କେତେ? ଦେଖ ଏଠି ଅପୋଜିଟ୍ ଅଛି, sin square cos square ଅଛି। ଆମେ ଜାଣିଛେ sin square theta plus cos square theta ହେଲେ ଯାଇ 1 ହବ। ତାମାନେ ଏଠି ଅଲଗା ଅଛି, ଭ୍ୟାଲୁଟା ଅଲଗା ଅଲଗା ଅଛି। ଦେଖିବା କଣ ହଉଛି ନା ଆମର sin square 13 ରହିଲା ପ୍ଲସ୍ cos 77 କୁ ଆମେ କଣ ଲେଖିପାରିବା? 90 ଡିଗ୍ରୀ ମାଇନସ୍ 13, ସ୍କୋୟାର ଅଛି ମାନେ ଆମେ ସ୍କୋୟାର ଲେଖିଲେ, ତାହେଲେ sin square 13 degree ରହିଲା plus cos 90 minus theta କେତେ? Cos 90 minus theta ହଉଛି sin theta, ତାମାନେ sin 13 ଡିଗ୍ରୀ ଆର ସ୍କୋୟାର ଅଛି। ତାହେଲେ ଏଟାକୁ ଆମେ ଲେଖିଲେ କଣ ହବ ନା sin square 13 degree ଅଛି ଏଇଟା, ପ୍ଲସ୍ ଏଇଟା ବି ସ୍କୋୟାର ହେଲା, ସେ ସେମ୍ ହେଲା, ତାମାନେ sin square 13 degree. ତ ଦିଟା ଯାକ ସେମ୍ ହେଲେ କଣ ହବ? 2 sin square 13 degree। ଏଠି ଅପସନରେ ଆମର କିଛି ନାହିଁ, ତାମାନେ ଏଠି ଆମର ଆନ୍ସର ହବ କଣ? ଡି, କୌଣସିଟି ନୁହେଁ। କ୍ୱେଶ୍ଚିନ୍ ନମ୍ବର 11 ଦେଖ କଣ ଦେଇଛି ନା tan square theta minus 3 equal to 0 ହେଲେ ଥିଟାର ମାନ ନିର୍ଣ୍ଣୟ କର। ଏଇଟା ଆମର ଭ୍ୟାଲୁ ଟେବୁଲ ବି ସେ ଯୋଉ ମନେ ରଖିବା, ଭ୍ୟାଲୁ ଟେବୁଲରେ ଭ୍ୟାଲୁ ହିଁ ଯୋଉଟା ସେଇଟା ହିଁ ପଚାରିଛି। ତାହେଲେ tan square ଥିଟାଟା ଏଠି କଣ ହବ? ଏଟା -3, ରାଇଟ୍ ସାଇଡକୁ ପଳେଇ ଆସିଲେ କଣ ହବ? +3 ହେଇଗଲା, ଖାଲି 3। ତାହେଲେ tan square theta ଯଦି 3 ହେଲା, ଖାଲି tan ଥିଟାଟା କଣ ହବ? ଆର ରୁଟ୍ ଓଭର ହେଇଯିବ। ତାହେଲେ 3 ର ରୁଟ୍ ଓଭର କେତେ ଆମର? ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଏଇ ଦିଟା ହିଁ ଗୁଣା ହେଇକିରି ଆମର 3 ହେଇଛି। ଏ ଦିଟା ଗୁଣନ କରିଦେଲେ ଆମର କଣ ହଉଛି? 3 ହଉଛି। 3ଟାର ଦିଟା ରୁଟ୍ ଓଭର। ତାହେଲେ ଏଇ ଯୋଉ ଦିଟା ହେଲା ଆମର tan theta, ଥିଟାର ଭ୍ୟାଲୁ ଗୋଟେ ହଉଛି ପ୍ଲସ୍ √3 ଆଉ ଗୋଟେ ହଉଛି ମାଇନସ୍ √3। ତାହେଲେ ପ୍ଲସ୍ √3 ମାଇନସ୍ √3 କାହାର ନା tan କେତେର ଭ୍ୟାଲୁ ନା tan 60 ର ଭ୍ୟାଲୁ ହଉଛି √3। 90 ଠୁ ବଡ ହବ ଯୋଉ କୋଣ ଗୁଡାକ ସେଗୁଡାକ ହଉଛି ଆମର ନେଗେଟିଭ, ମାଇନସ୍ ସାଇନ୍ ଥାଏ। 90 ଠୁ ବଡ ହେଲେ ମାଇନସ୍, ତାହେଲେ 60 ଯଦି ହେଲା ଆମର, ଆଉ ଗୋଟେ କେତେ ହବ? 120। ଗୋଟେ 60 ହେଲା, ଗୋଟେ 120, କାରଣ ଦିଟା ଯାକ ପରିପୂରକ କୋଣ ହେଉଥାଏ। ଯୋଉ ଭ୍ୟାଲୁଟା ଆମର ବାହାରେ, ସେମ୍ କେତେବେଳେ ବାହାରେ? ସେମ୍ ଭ୍ୟାଲୁ କେତେବେଳେ ବାହାରେ ନା ଯେତେବେଳେ ଦିଟା ଯାକ ପରିପୂରକ କୋଣ ହିଁ ହଉଥିବ। ପରିପୂରକ କୋଣ ହେଲେ ହିଁ ଆମର ସେମ୍ ଭ୍ୟାଲୁ ହିଁ ବାହାରେ। ଯଦି 60 ଡିଗ୍ରୀ √3 ହେଲେ ତାର ପରିପୂରକ କୋଣ କେତେ? 120 ଡିଗ୍ରୀ। ତାମାନେ 120 ଡିଗ୍ରୀ ହଉଛି √3 ହବ। କିନ୍ତୁ ଯେହେତୁ ଏଟା 90ରୁ ବଡ, ଆମେ ଟେବୁଲରେ ମନେ ରଖିଛେ, ଏଟା ମାଇନସ୍ ହବ। ତାହେଲେ ଅପସନ ନମ୍ବର କେତେ ହବ ଆମର? ଡି ହବ, 60 ବା 120 ଡିଗ୍ରୀ। ଏଇ ଦିଟାର ଭ୍ୟାଲୁ ଆମର ଟ୍ୟାନର ଭ୍ୟାଲୁର ମୂଲ୍ୟ ହଉଛି √3 √3।
କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି? Cos square 90 plus alpha plus cos square 180 minus ଆଲଫାର ମାନ କେତେ? ଦେଖ, ଆର କ'ଣ ମାନ ନିର୍ଣ୍ଣୟ କର କହିଛି। ଆମେ ଜାଣିଛେ cos square ଏତିକି ସ୍କୋୟାର ଥିଲେ ଆମର କ'ଣ ହୁଏ? ଏଟାକୁ ଯଦି ଆମେ ଲେଖିବା cos 90 degree plus alpha, ଏଇଟାର ସ୍କୋୟାର, ସ୍କୋୟାର ମାନେ ଆମର ଟୋଟାଲର ସ୍କୋୟାର, ପ୍ଲସ୍ ଏଇଟା ସେମିତି cos 180 degree minus ଆଲଫାର ସ୍କୋୟାର। ଏଇଟା ମୁଁ ବୁଝେଇବା ପାଇଁ କରୁଛି, କିନ୍ତୁ ପିଲାମାନେ ଯଦି ବୁଝିଦେବ, ଏଇଟା ସହଜରେ କମ୍ ସମୟରେ କରିବ, କାରଣ ଏଇଟା ହେଉଛି ଆମର MCQ। Cos 90 plus theta, 90 plus theta ଯେତକ ଆମର ସବୁ ମାଇନସ୍ ହୁଏ। ତାହେଲେ ଏଇଟା ହବ କ'ଣ ଆମର? ମାଇନସ୍ ସାଇନ୍ ଥିଟା। ତାହେଲେ ଏଠି କ'ଣ ଆମେ ଲେଖିପାରିବା? ମାଇନସ୍, ଏଠି ଆମର ଥିଟା ଜାଗାରେ କ'ଣ ଅଛି? ଆଲଫା। ତାହେଲେ ମାଇନସ୍ ସାଇନ୍ ଆଲଫାର ସ୍କୋୟାର ପ୍ଲସ୍ ଏଠି cos 180 minus alpha, ମାନେ ଆମର 180 minus theta, cos 180 minus theta ଯେ କେତେ ନା ମାଇନସ୍ cos theta, କାରଣ 180 ମାଇନସ୍ ଥିଟାର ଆମର ସେଇ ସେମ୍ ହିଁ ରୁହେ, ଖାଲି ଚିହ୍ନ ଗୁଡ଼ାକ ଆମର ଅଲଗା ରୁହେ। ଏଇଟା କ'ଣ ହବ? ମାଇନସ୍ cos ଆଲଫାର ସ୍କୋୟାର, ତାପରେ ମାଇନସ୍ର ସ୍କୋୟାର ସେ ପ୍ଲସ୍ ହେଇଯିବ। ତାମାନେ ଆମର ହେଲା କ'ଣ ଏଇଟା? Sin square alpha plus cos square alpha। Sin square alpha plus cos square alpha ଆମେ ଜାଣିଛେ କ'ଣ? 1। ହେଲେ ଆନ୍ସର ହେଲା କେତେ ଆମର? 1। ତାମାନେ ଆମର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି କ'ଣ ନା cos A minus B equal to 1 by √2, tan A plus B equal to 1 ହେଲେ ବି ର ମାନ ନିର୍ଣ୍ଣୟ କର। ଆମର cos A minus B ଦେଇଛି କେତେ? 1 by √2। ତାହେଲେ cos କେତେର ଭ୍ୟାଲୁ 1 by √2 ନା cos 45 ଡିଗ୍ରୀର ଭ୍ୟାଲୁ ହେଉଛି ଆମର 1 by √2। ଆମେ ଏଇଟା ଲେଖିଦେଲା। ତାହେଲେ ଏଠି a minus b ର ଭ୍ୟାଲୁ କେତେ ହେଲା? A minus b equal to କେତେ ହେଲା? 45 ଡିଗ୍ରୀ। ସେମିତି ଆମର ଦେଇଛି କେତେ? Tan A plus B equal to 1। Tan A plus B equal to, ଏଇ 1 ଜାଗାରେ ଆମେ କ'ଣ ଲେଖିବା? Tan କେତେର ଭ୍ୟାଲୁ 1 ନା tan 45 ଡିଗ୍ରୀର ଭ୍ୟାଲୁ 1। ତାହେଲେ ଆମର କେତେ ହେଲା? A plus B equal to 45 degree। ଆମେ a minus b 45 ଅଛି, ଏଠି a plus b 45। ଏଠି ଆମେ ଲେଖିଦେବା a minus b ହେଉଛି ଆମର 45 ଡିଗ୍ରୀ। ତାହେଲେ ଏଇ ଦୁଇଟାକୁ ଯଦି ଆମେ ଆଡ୍ କରିବା, ତାହେଲେ b b କଟିଯିବ, 2a equal to 90 degree, a equal to କେତେ? 45 ଡିଗ୍ରୀ। ଏ ର ଭ୍ୟାଲୁଟା 45 ପାଇଗଲେ। ସେ ପଚାରିଛି କ'ଣ? ବି ର ମାନ। ତାହେଲେ କ'ଣ ହବ ଆମର? A plus B equal to 45 degree। A ପାଇଲେ କେତେ? 45 degree plus B equal to 45 degree। ହେଲେ ବି ଇକ୍ୱାଲ୍ ଟୁ କେତେ ହବ? ଏଇ 45ଟା ଏପଟକୁ ଆସିଲେ କ'ଣ ହବ? ଏଠି ପ୍ଲସ୍ ହେଇଛି, ଏପଟେ ମାଇନସ୍ ହେଇଯିବ। 45 degree minus 45 degree equal to 0 degree। ତାହେଲେ ଆମର ଏଇଠି ଆମର ପଚାରିଥିଲା କେତେ? ବି ର ମାନ ପଚାରିଥିଲା। ବି ର ମାନ ପାଇଲେ 0 ଡିଗ୍ରୀ। ଡି ହେଉଛି ଆମର ଆନ୍ସର। ତାକୁ ସହଜରେ କଲେ କ'ଣ କରିବ? ଏଇଟା ପିଲାମାନେ MCQ, ଏଇଟା ମୁଁ ବୁଝେଇବି ବୋଲି ଏତେ ସବୁ କଲି। ଏଇଠି ଦେଖିଦବ କେତେର ଭ୍ୟାଲୁ 1 by √2। ତାହେଲେ ଏଠି ଡାଇରେକ୍ଟ ପକେଇବ କ'ଣ? 45 ଡିଗ୍ରୀ। ତାହେଲେ cos 45 ମାନେ ଏଠି କ'ଣ ହବ? ଏ ମାଇନସ୍ ବିଟା 45 ଡିଗ୍ରୀ। ଏଠି ସେମିତି ଏ ପ୍ଲସ୍ ବି କେତେ ହବ? ଏଠି ଆମର କେତେ? 1 ହେଉଛି କାହାର? Tan 45ର। ଏଠି 1, ଏ ପ୍ଲସ୍ ବିରେ 45 ପକେଇବା। ତାହେଲେ ଦୁଇଟା ଯାକ କାଲକୁଲେସନ୍ କରିକି ଭ୍ୟାଲୁଟା ପାଇବା। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ଯଦି ଆମେ ଏଠି ଗୋଟେ ABC ସମକୋଣୀ ତ୍ରିଭୁଜ କରିବା, ABC, ତାହେଲେ ଏଠି ବି କୋଣ 90 ଡିଗ୍ରୀ। ଯଦି ଗୋଟେ ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ହେଲା, ଆମର ଏଠି ଦେଇଛି କେତେ? ବି କୋଣର ହେଉଛି ଆମର ମେଜରମେଣ୍ଟ ହେଉଛି କେତେ? 90 ଡିଗ୍ରୀ। ତାହେଲେ ଏ ପ୍ଲସ୍ ସି ମିଶିଲେ କେତେ ହବ? 90 ହବ। କାହିଁକି ନା ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତାପରେ କ'ଣ କ୍ୱେଶ୍ଚିନ୍ ପଚାରିଛି? Sin A minus C equal to 1 by 2 ହୁଏ। Sin A minus C equal to 1 by 2। 1 by 2 ମାନେ କ'ଣ? ସାଇନ୍ କେତେର ଭ୍ୟାଲୁ 1 by 2? Sin 30 ଡିଗ୍ରୀର ଭ୍ୟାଲୁ 1 by 2। ତାମାନେ ଆମର କ'ଣ ଏ ମାଇନସ୍ ସି ହେଉଛି କେତେ? 30 ଡିଗ୍ରୀ। ଏଠି ଆମେ ପାଇଛେ ଫାଷ୍ଟ କ'ଣ? A plus C equal to 90 degree। ଦୁଇଟା ଯାକୁ ଆଡ୍ କରିଦେଲେ କ'ଣ ହବ? ପ୍ଲସ୍ ସି ମାଇନସ୍ ସି କଟିଯିବ। ଏ ହେଉଛି 2a equal to 9 3 12, 120। ତାହେଲେ ଏଠି ଏ ହବ କେତେ?
120, ଏଠି 2 କ'ଣ ହେଇଛି? ଇଣ୍ଟୁ ହେଇଛି, ଏଠି ଆସି ଡିଭାଇଡ୍ ହେଇଯିବ, ହେଲେ 60 ଡିଗ୍ରୀ ବା 60 ଡିଗ୍ରୀ। ପଚାରିଥିଲା ଆମର କେତେ ଏ ର ପରିମାଣ, ଏ ର ପରିମାଣ କେତେ ହେଲା ଆମର 60 ଡିଗ୍ରୀ। ତାମାନେ ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର। ବିଟାକୁ ଆମେ ଡାର୍କେନ୍ କରିବ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? Cos 30 degree minus A minus cos 30 degree plus A। ଦେଖ ପିଲାମାନେ, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ନା cos ଆମେ ଜାଣିଛେ cos A minus B minus cos A plus B, R formula ଆମର କ'ଣ ନା 2 sin A into sin B। ପିଲାମାନେ, ଆମର ଫର୍ମୁଲା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫର୍ମୁଲାକୁ ବୁଝିବା ସହିତ ମନେ ରଖିଲେ ଏତେ ସହଜରେ କରିପାରିବ। ଏଠି ଦେଖ, ଆମର ଗୋଟେ ଫର୍ମୁଲା କୋଉଠି ହେଇଛି, ଏଇ ଫର୍ମୁଲାଟା ଆମେ ଜାଣିଥିଲେ ହିଁ ଆମେ ଆନ୍ସର କରିପାରିବା। ଏସବୁ ମୁଁ ବୁଝିବା ପାଇଁ ଲେଖିଲି, କିନ୍ତୁ ଯେଉଁମାନେ ବୁଝିଥିବ ଡାଇରେକ୍ଟ ଲେଖିବ କ'ଣ 2 sin A into sin B। ତାହେଲେ ଏଠି ଆମର ଏଇଟାକୁ ଆମର ଯଦି ଏ ନେବା, ଏଇଟାକୁ ବି ନେବା, ତାହେଲେ ଏଠି କ'ଣ ହବ? 2 sin, ଏଠି କେତେ ଏ ଜାଗାରେ କେତେ ଅଛି? 30 degree, 2 sin 30 degree into sin B ଜାଗାରେ ଆମେ କ'ଣ ଅଛି? ଏ ଅଛି, sin A। ତାହେଲେ 2 ଇଣ୍ଟୁ sin 30 ର ଭ୍ୟାଲୁ କେତେ? Half, 1/2 into sin A। 2 2 କଟିଲା, ରହିଲା କେତେ? Sin A। Option ଅଛି ଆମର sin A ଅଛି, ଆନ୍ସର ହେଉଛି ଏ। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଖିବା? A plus B plus C equal to 90 degree ହେଲେ କଟ୍ ବି ପ୍ଲସ୍ ସି ର ମାନ କେତେ? ଦେଖ ପିଲାମାନେ, ଆମେ ଏଇ ଯୋଉ କ୍ୱେଶ୍ଚିନ୍ ଦତ୍ତ ଥିବ ସେଇଥିରୁ ହିଁ ନବା। A plus B plus C equal to 90 degree ଆମର ପଚାରିଛି କ'ଣ କ୍ୱେଶ୍ଚିନ୍? ବି ପ୍ଲସ୍ ସି। ତାମାନେ ଆମେ ଏଇଥିରୁ ହିଁ B plus C equal to କେତେ ହବ ନା 90 ଡିଗ୍ରୀ। ଏଠି ଏଟା ପ୍ଲସ୍ ଅଛି, ଏପଟୁ ପଳେଇ ଆସିଲା କ'ଣ ହେଇଗଲା? ମାଇନସ୍ ହେଇଗଲା। ତାମାନେ ବି ପ୍ଲସ୍ ସି ହେଉଛି ଆମର ଏତିକି। ତାହେଲେ କଟ୍ ବି ପ୍ଲସ୍ ସି କେତେ ହବ? ଆମେ ଏଠି ବୋଥ ସାଇଡ୍ରେ କଟ୍ ପୁଟ୍ କରିଦେବା। Cot B plus C equal to ଏପଟେ ସେମିତି କଟ୍ ପୁଟ୍ କରିବା, 90 degree minus A, cot 90 minus theta tan theta, ତାମାନେ ଆମର ଟ୍ୟାନ୍ ଏ। ସେଇ ଫର୍ମରେ ପଚାରିଛି tan A, option number D ଆମର ଏଇଟା ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଏଇଟା ବି ଆମର ଡାଇରେକ୍ଟ ଫର୍ମୁଲା ଗୋଟେ, କ'ଣ? Sin 60 plus A plus sin 60 minus A। ଦେଖ, ଏଇଟା ଆମର ଗୋଟେ ଫର୍ମ ଅଛି, ଫର୍ମୁଲାରେ କ'ଣ ଦେଖ ନା ସାଇନ୍, ଏଇଟାକୁ ଯଦି ଆମେ ଏ ନେବା, ଏଟାକୁ ବି ନେବା, ତାହେଲେ sin A plus B plus ଏଟା ଏ ହେଲା, ଏଟା ବି ହେଉଛି, ତାହେଲେ sin A minus ବି। ତାହେଲେ ଏଇଟାର ଆମର ଫର୍ମୁଲା କ'ଣ ନା 2 sin A into cos B। ଆମର ଏଠି ଏ ବି, ଏ ବି ମାନେ କ'ଣ? ଆମେ ଗୋଟେ ଏ, ଏଇଟା ଗୋଟେ ଏ, ଏଇଟା ବି। ତାମାନେ ଆମର ଦିଟା ଯୋଉ ଦିଟା ଟର୍ମ ଥିବ, ଗୋଟେ 60 ଆଉ ଗୋଟେ ଏ, ଏଇ ଦିଟା ହଉଛି ଆମର ଏ ବି, ଏଇ ଦିଟାକୁ ନିଆହେଇଛି। ତାମାନେ କ'ଣ? 2 sin ଏ, ତାମାନେ sin 60 into cos B, ଆଉ ଗୋଟେ ଟର୍ମ କ'ଣ ଏ ଏତିକି ନେଇଛେ, ଆମର ଏଇ ଦିଟା ଟର୍ମ ହିଁ ଅଛି। 2 into sin 60, sin 60 ର ମୂଲ୍ୟ କେତେ? √3/2 into cos A। ତାହେଲେ 2 2 କଟିଯିବ, ରହିଲା କେତେ? √3 into cos A। √3 cos A ଅଛି, ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଏଟା ହେଉଛି ଆମର ସର୍ଟ ଟ୍ରିକ୍ ଅଛି, ଆର ସର୍ଟ ଟ୍ରିକ୍ ଅଛି, ଆର ଆନ୍ସର ହବ 1। ସର୍ଟ ଟ୍ରିକ୍ଟା ଆମର କ'ଣ ଥିଲା ନା ଯଦି ସାଇନ୍ କସ୍ ଥିବ ବା ସେମ୍ ଥିବ, କିନ୍ତୁ ଦିଟା ଯାକ ମିଶିଲେ 90 ହେଉଥିବ କିମ୍ବା ଦିଟା ଯାକ ମିଶିଲେ 180 ହେଉଥିବ। ଦେଖ, ଏଇଟା କେମିତି ଆମେ କରିବା ନା କସ୍ 38, 38 ଜାଗାରେ ଆମେ କ'ଣ ଲେଖିପାରିବା? 90 minus 52 plus sin 119 ଜାଗାରେ ଆମେ କ'ଣ ଲେଖିପାରିବା ନା 180 ମାଇନସ୍ 61। ଦେଖିବ ପିଲାମାନେ, ଦିଟା ହର ଲବ ମିଶିକି 90 ହେଉଥିବ କିମ୍ବା ହର ଲବ ମିଶିକିରି 180 ହେଉଥିବ। ତ ଏମିତି ଥିଲେ କଟିଯିବ, 1 ହିଁ ହବ। ଏତିକି ଡିଭାଇଡେଡ୍ ବାଇ ଯୋଉଟା ଅଛି ଟର୍ମ ରହିଲା। ତାପରେ cos 90 minus theta, cos 90 minus theta କେତେ? Sin theta। ତାମାନେ ଆମର sin 52 degree plus sin 180 minus theta, ସେଇ sin theta, ତାମାନେ sin 61 degree divided by sin 52 degree। ଏଇଟା ଆମର ହର ଯାହା ଥିଲା ସେମ୍ ରହିଲା। ଦେଖ, ଏଠି ଲବ ଆଉ ହର ଇଏ ଯାହା ଇଏ ବି ସେଇ ସେମ୍, ହର ଲବ କଟିଯିବ, ହରିଗଲେ କେତେ ହଉଛି? 1। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର 1। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। 8ରେ କ'ଣ ଦେଇଛି ନା sin square 49 degree plus sin square 41 degree। ଏଇଟା ବି ଆମର ସର୍ଟ ଟ୍ରିକ୍ ଅଛି ପିଲାମାନେ, ଏଇଟା ବି ଆନ୍ସର 1 ହବ। କେମିତି ନା ସେମ୍ ଥିବ ଯଦି ଆଉ ଦିଟା ମିଶିଲେ 90 ହଉଥିବ, 49 41, ଏଇଟା କେତେ? 10 4 4 8 1 9, 90 ଡିଗ୍ରୀ ହଉଛି। ତାହେଲେ ଏଇଟା ଅପସନ୍ ଆନ୍ସର ହବ ଆମର କ'ଣ? 1 ହିଁ ହବ ଆନ୍ସର। ଦେଖ କେମିତି ଦେଖିବା। ଏଟା ସାଇନ୍ ସ୍କୋୟାର 49, ସ୍କୋୟାର ମାନେ କ'ଣ? ଆମେ ସେଇ ସାଇନ୍ ସ୍କୋୟାର ରହିଲା, ସାଇନ୍ ସ୍କୋୟାର 49 ଯୋଉଟାକୁ ଆମେ ଚେଞ୍ଜ କରିବା plus sin square 41 degree। ତ ସାଇନ୍ 41 ଡିଗ୍ରୀ ସ୍କୋୟାର ମାନେ ଆମର ବାହାରେ ସ୍କୋୟାର ହବ, Sin 41, 41 ଜାଗାରେ ଆମେ କ'ଣ ଲେଖିବା? 90 degree minus 49 degree, ଏତିକିର ସ୍କୋୟାର। ଏଇଟା ସାଇନ୍ ସ୍କୋୟାର 49 ରହିଲା, plus sin 90 minus theta। Sin 90 minus theta ଆମର କେତେ? Cos theta। ତାମାନେ cos 49 ଡିଗ୍ରୀର ସ୍କୋୟାର। କାହିଁକି ଆମର ଏଟା ସ୍କୋୟାରଟା ବାହାରେ ରୁହେ। ତାହେଲେ sin square 49 degree plus cos square 49 degree। ଆମେ ଜାଣିଛେ sin square theta plus cos square theta equal to 1। ତାହେଲେ ଏଇଟା ସେମ୍ ଅଛି, ୟାର value equal to 1। Option number B ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖ। 9ରେ କ'ଣ ଦେଇଛି? Cot 32 into cot 13 minus 1 divided by cot 13 plus cot 32। ତାମାନେ ଗୋଟେ ଆମର ଏ ହେଲା, ମନେକର ଏ ହେଲା କେତେ? 32। ଆଉ ଗୋଟେ ଟର୍ମ ଅଛି କ'ଣ? 13। ବି ହେଉଛି 13। ତାମାନେ ଆମର cot A into cot B, ଏଟା ମୁଁ ଲେଖୁଛି। Cot A 32 ମାନେ cot A into cot B minus 1 divided by cot B plus cot A। ଏଟା କାହାର ଫର୍ମୁଲା ଆମର ନା cot A plus B। ତାହେଲେ ଏଠି ଆମର କ'ଣ A plus B ମାନେ କ'ଣ? Cot A କେତେ? 32 ପ୍ଲସ୍ B ହେଉଛି 13। 3 2 5, 3 1 4, cot 45 degree। Cot 45 ଡିଗ୍ରୀର ଭ୍ୟାଲୁ କେତେ? 1। ତାହେଲେ ଆମର ଏଠି 1 ଅଛି ଅପସନ୍ ଏ। ଅପସନ୍ ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। Cot 12 into cot 38 into cot 45 into cot 52 into cot 78। ଏଇଟା ବି ଆମର ସର୍ଟ ଟ୍ରିକ୍ ଅଛି ପିଲାମାନେ। ଆର ଭ୍ୟାଲୁ ଆମର କେତେ ହବ? ସବୁ ଏଇଟା 12, ଦେଖ, ଏଇଟା ମିଶିଯିବ ଦିଟା ଯାକ, 12 କୁ 78, 38 କୁ 52, ଏସବୁ ମିଶିଗଲେ କେତେ ହଉଥିବ? 90 ଡିଗ୍ରୀ ହଉଥିବ। ଆଉ ସବୁ କଟିଯିବ, କ୍ୟାନସଲ ହେଇଯିବ, ବଳିବ କେତେ? ମଝିଟା ଗୋଟେ ଯୋଉଟା ବଳିବ କଟ୍ 45ର ଡିଗ୍ରୀ 1। ଏଇଟା ମୁହେଁ ମୁହେଁ ଆନ୍ସର ହବ। ଅପସନ୍ ନମ୍ବର ଡି ହେଉଛି ଆନ୍ସର। ତ ଏଇଟା ମୁଁ ବୁଝେଇବା ପାଇଁ କରୁଛି। କଟ୍ 12 ପାଖକୁ କଟ୍ କେତେ? 78 ପଳେଇ ଆସିବ। ସେମିତି କଟ୍ 38 ପାଖକୁ କଟ୍ 52 ନେଇ ଆସିବା। ଆଉ ରହିଲା କେତେ? କଟ୍ 45 ଡିଗ୍ରୀ ରହିଲା। ତ କଟ୍ 12 ଇଣ୍ଟୁ ଏ କଟ୍ 78 ଜାଗାରେ ଆମେ କ'ଣ ଲେଖିବା? 90 ମାଇନସ୍ 12। ସେମିତି ଏ ଦୁଇଟାକୁ ବି କରିହେବ। Cot 12 into cot 90 minus theta କେତେ? Tan theta. ଏଟା tan 12। ତାହେଲେ cot into cot theta into tan theta, ଆର ଭ୍ୟାଲୁ କେତେ ହବ? 1। ଏଟା 1 ହବ। ସେମିତି ଏଇଟା ଇଣ୍ଟୁ ହେଲେ ହେଲା କେତେ? 1। ତ ଏଇ ଦୁଇଟା ଇଣ୍ଟୁ ହେଲେ ହେଲା 1। ତାମାନେ କ'ଣ? 1 into 1 into cot 45ର ଭ୍ୟାଲୁ ହେଉଛି 1। ତାହେଲେ ତିନିଟା ଯାକ ମଲ୍ଟିପ୍ଲାଏ ହେଲା, ଆନ୍ସର ହବ 1। ଅପସନ୍ ନମ୍ବର ଡି ହେଲା ଆମର ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ କେଉଁଟି ଏତିକି ସହିତ ସମାନ? ଦେଖ ପିଲାମାନେ, ଏଠି ଆନ୍ସର ଦେଇନି, କହିଛି କାହା ସହ ସମାନ। ତାମାନେ ଆର ଆନ୍ସର ଯେତିକି, ଏଇ ଚାରିଟା ଭିତରୁ କାହାର ଆନ୍ସର ସେତିକି। ଏଇଠି ଦେଖ, ଏଇଟା ଆମର ଟୋଟାଲ ଭ୍ୟାଲୁ ହେଇଯିବ କେତେ? 1। କେମିତି ଦେଖ, ଟ୍ୟାନ୍ 1 ଡିଗ୍ରୀ ପାଖକୁ ଦିଟା ଯାକ ଆଡ୍ ହେଲେ 90 ହଉଥିବ। 1 ଆଉ 89 ମିଶିଲେ କେତେ? 90। ତେଣୁକରି ଟ୍ୟାନ୍ ପାଖକୁ 1 degree into tan 89 degree। ସେମିତି tan 3 degree into tan 87 degree। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? Tan 90 minus 1। ସେମିତି ଏଇଟାକୁ ଲେଖିପାରିବା କ'ଣ? Tan 90 minus 3। ତାହେଲେ ଏଇଟା କ'ଣ ହବ? Tan 1 degree into cot 1 degree। ଏଇଟା ସେମିତି କ'ଣ ହବ? Tan 90 minus theta cot theta। ତାହେଲେ ଏଠି କ'ଣ ହବ? ସେମ୍ ସେମ୍ ଅପୋଜିଟ୍ରେ ମଲ୍ଟିପ୍ଲାଏ ହେଲେ 1। ତାହେଲେ ଏଇଟା କ'ଣ ହବ? ଆର ଭ୍ୟାଲୁ ଏଠି 1 ଇଣ୍ଟୁ 1, ତାହେଲେ କେତେ ଆମର 1 ହିଁ ହବ। ତ ଏଇଟା ମୁଁ ବୁଝେଇବା ପାଇଁ କହିଲି ପିଲାମାନେ, ଏଠି ଡାଇରେକ୍ଟ କରିପାରିବ। ଦିଟା ମଲ୍ଟିପ୍ଲାଏ ହେଇଛି, ଗୁଣନ ହେଇଛି ମାନେ ଆମର ଏଠି ଭ୍ୟାଲୁ କଟି ଯାଇକି କେତେ ହବ? 1 ହିଁ ହବ। ଯଦି 1 ହେଲା, ଆ ଭିତରୁ କୋଉଠି କାହାର ଭ୍ୟାଲୁ 1? ଦେଖ, ଆମର ଟେବୁଲ ଯୋଉ ଥାଏ ସାଇନ୍ କସ୍ ଟ୍ୟାନ୍ ର, ଆମର ଯୋଉ ଭ୍ୟାଲୁ ଟେବୁଲ ଆମେ ତାକୁ କହୁ, ଭ୍ୟାଲୁ ଟେବୁଲଟା ଯୋଉ ଥାଏ, ଭ୍ୟାଲୁ ଟେବୁଲରେ ଅପୋଜିଟ୍ ସବୁବେଳେ ମିଶିଲେ ହିଁ 1 ହବ। ତାହେଲେ ଅପୋଜିଟ୍ ଆ ଦେହରେ କୋଉଟା ଅଛି ଦେଖ, ସାଇନ୍ କସ୍, ଏଠି ବି ସାଇନ୍ କସ୍, ଏଠି ବି କସ୍ ସାଇନ୍, ସାଇନ୍ ସାଇନ୍ ମିଶାଣ ହିଁ ଦେଖିବା। ଏ ଦିଟା ଅପୋଜିଟ୍ କିନ୍ତୁ ନମ୍ବର ଦିଟା ମିଶିଲେ 90 ହଉଥିବା ଦରକାର। ଏଠି ଦେଖ, ଏଇଟା 60 60, ତାମାନେ ଏଇଟା ହବନି। ଏଠି 30 30, ଏଇଟା ହବନି। ଏଇ ଦିଟାରୁ ଗୋଟେ ମାଇନସ୍ ଅଛି, ଏଇଟା ହବନି, ଏଇଟା ପ୍ଲସ୍ ହିଁ ହବ। ଅପସନ୍ ନମ୍ବର ଡି ହିଁ ହବ। ଦେଖିଦେବା ଆମେ କେମିତି ହଉଛି। ଦେଖ, ସାଇନ୍ 30, ସାଇନ୍ 30ର ଭ୍ୟାଲୁ କେତେ ଆମର? ହାଫ୍, ପ୍ଲସ୍ କସ୍ 60ର ବି ଭ୍ୟାଲୁ ହେଉଛି ହାଫ୍। ତାହେଲେ ଦିଟା ଯାକ ମିଶିଲେ କ'ଣ ହବ? ଲସାଗୁ ଗଲେ 2, ଏଠି 1 ପ୍ଲସ୍ 1 କେତେ? 2। 2 ବାଇ 2 ହେଉଛି କେତେ? 1। ତାମାନେ 1 ହେଲା। ଏଠି ଆନ୍ସର ହେଲା 1। ତାମାନେ ଏଇଟାର ବି ଆନ୍ସର 1, ଏଇଟା ବି ଆନ୍ସର 1। ତାହେଲେ କହିଛି ଏଇଟା କାହା ସହିତ ସମାନ ନା ଏଇଟା ସହିତ ସମାନ। 12 ନମ୍ବର କ୍ୱେଶ୍ଚିନ୍ କ'ଣ? କୋସେକ୍ ସ୍କୋୟାର ଏତିକି ମାଇନସ୍ କଟ୍ ସ୍କୋୟାର ଏତିକିର ମାନ କେତେ? ଆମେ ଜାଣିଛେ cosec square minus cot square ର ଭ୍ୟାଲୁ ହେଉଛି 1। ତ ଏଇଟା କେମିତି ହବ ଦେଖିବା। କୋସେକ୍ 140କୁ ଆମେ କ'ଣ ଲେଖିବା ନା 180 minus 40 degree plus alpha, ଏଇଟାର ସ୍କୋୟାର, ଏଇଟା ଆମର ସ୍କୋୟାର ଅଛି, ତାପରେ ମାଇନସ୍ କଟ୍ ସ୍କୋୟାର ଯାହା ଅଛି ସେଇଟା ରହିଲା। କୋସେକ୍ 180ରୁ ମାଇନସ୍ ଗଲା କେତେ? ଯଦି ଆମେ ମାଇନସ୍ କରିବା ତାହେଲେ ଏଠି କ'ଣ ମାଇନସ୍ କମନ୍ ଗଲେ ଏଥିରେ କେତେ ହେବ? 40। ଏଠି ପ୍ଲସ୍ ଅଛି, ଏଥିରୁ ମାଇନସ୍ ପଳେଇଲେ ଏଠି ହେବ କ'ଣ? ମାଇନସ୍ ଆଲଫା। ମାନେ ତାମାନେ ଆମେ ଗୋଟେ 40 ମାଇନସ୍ ଆଲଫାକୁ ଆମେ ଗୋଟେ କଲେ। କାହିଁକି ଗୋଟେ କଲେ ନା ଏଠି ବି 40 ମାଇନସ୍ ଆଲଫା ଅଛି। ତାହେଲେ ଏଠି ଯାହା ଅଛି ସେଟା ରହିଲା। ତାପରେ ଏଠି କ'ଣ ହବ? କୋସେକ୍ 180 ମାଇନସ୍ ଥିଟା। ତାହେଲେ କ'ଣ 180 ମାଇନସ୍ ଥିଟା ମାନେ କ'ଣ? ସେଇ କୋସେକ୍ ଥିଟା, ଏଟା ସ୍କୋୟାର ଅଛି, କୋସେକ୍ ଥିଟା, ତାମାନେ cosec 40 degree minus alpha ର ସ୍କୋୟାର। ଏଟା ସ୍କୋୟାର ଅଛି, ତାମାନେ ଏଟା ସ୍କୋୟାର ହିଁ ରହିବ। ମାଇନସ୍ ଥିଲା କ'ଣ? Cot square 40 degree minus alpha. ତାମାନେ ଦେଖ, ଏଇଟାକୁ ଆମେ ଯଦି ଥିଟା ନବା ତାହେଲେ କ'ଣ ହବ? Cosec square theta minus cot square theta, ଏଇଟା ଆମର କେତେ? ଇକ୍ୱାଲ ଟୁ 1। ତାମାନେ ଆମର ଏଇଟା ଆନ୍ସର ହେଲା କେତେ? 1 ହିଁ ହେଲା। ଅପସନ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଇଛି? Cos 1 degree into cos 2 degree ଏମିତି କେତେ? Cos 100 degree ଯାଏ ଅଛି। ଦେଖ, ଏଠି ଯଦି ଇଣ୍ଟୁ ଥିବ, ମଲ୍ଟିପ୍ଲାଏ ହେଇକି ଥିବ, ଏଠି cos 1 degree 2 degree, ଆ ଭିତରେ ଆମର ଯେମିତି ହେଲେ କେତେ ଅଛି? Cos 90 degree ଥିବ, ଯେମିତି ହେଲେ ଗୁଣନ ହେଇକି 100 ଯାଏ ମାନେ 90 ଡିଗ୍ରୀ ଥିବ। ତାହେଲେ cos 90 ଡିଗ୍ରୀର ଭ୍ୟାଲୁ ହେଉଛି ଆମର କେତେ? 0। ତାମାନେ ଆଙ୍କ ଭିତରେ ଯଦି 0 ଗୁଣନ ହେଇକି ଅଛି ତାହେଲେ ଆମର ଟୋଟାଲ ଭ୍ୟାଲୁ ହିଁ 0 ହବ। ତାହେଲେ ଅପସନ ନମ୍ବର ସି ହେଉଛି ଆମର ଆନ୍ସର। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ନା sin A equal to 5/13, cos A ର ଭ୍ୟାଲୁ କେତେ? ଯଦି ଏଇଟା ଏତିକି ହୁଏ ତାହେଲେ cos A ର ଭ୍ୟାଲୁ କେତେ? ଦେଖ, ଆମର ଟ୍ରିପ୍ଲେଟ ପିଲାମାନେ ମନେ ରଖିଛ, ଗୋଟେ ଯଦି 5 ହେଲା, ଗୋଟେ ଯଦି 13 ହେଲା, ଆଉ ଗୋଟେ ଆମର କେତେ ହବ? 12 ହବ। ଦେଖ, ଯୋଉମାନେ ଜାଣିପାରିବେନି, ଦେଖ ଆମର sin A equal to କ'ଣ? P by H। ତାହେଲେ P ଏଠି କେତେ ହେଲା? 5/13 ଆମର ଦେଇଛି। ତାମାନେ P ହେଲା 5, H ହେଲା 13। ତାହେଲେ ଆମର କ'ଣ ହଉଛି? B କେତେ ହବ ନା h square minus p square ର ରୁଟ୍ ଓଭର। ତାହେଲେ h square କେତେ? 13 ର ସ୍କୋୟାର ମାଇନସ୍ p square କେତେ? 5 ର ସ୍କୋୟାର ର ରୁଟ୍ ଓଭର। 13 ର ସ୍କୋୟାର ହଉଛି କେତେ? 169 ମାଇନସ୍ 25 ର ରୁଟ୍ ଓଭର, 144 ର ରୁଟ୍ ଓଭର ଇକ୍ୱାଲ ଟୁ 12। ତାହେଲେ 12 ପାଇଲେ କେତେ? ବି ପଚାରିଛି କେତେ? Cos A। Cos A ଯିଏ କେତେ ଆମର? Cos A ମାନେ cos theta ଯିଏ କେତେ ଆମର? B by h। ତାହେଲେ B କେତେ? 12 by h ହଉଛି କେତେ? 13। ତାମାନେ 12 by 13, A option A ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ର କ'ଣ ଦେଇଛି ଦେଖ, cosec A equal to ଏତିକି ହେଲେ tan A ର ମାନ କେତେ? Cosec theta ମାନେ କ'ଣ ଆମେ ଜାଣିଛେ? Cosec h by p। ତାମାନେ ଆମର ଏଠି 13 by 5। ଆମେ ଜାଣିଛେ ଟ୍ରିପ୍ଲେଟ ଗୋଟେ 5 ହେଲେ, ଗୋଟେ 13 ହେଲେ, ଆଉ ଗୋଟେ କେତେ? 12। ସବୁବେଳେ h ଆମର ବଡ, ଏଟା h, ଏଟା p, p ଦେଇଛି 5, ତାହେଲେ b ଏଟା ହବ b। ଯୋଉମାନେ ଜାଣିପାରିବେନି କରିବା। ଆମର tan ପାଇଁ ଦରକାର କ'ଣ? ଆମର p ଆଉ h ଅଛି। B ହଉଛି କେତେ ନା h square minus p square root over। ତାହେଲେ h କେତେ? 13, 13 ସ୍କୋୟାର ମାଇନସ୍ 5 ର ସ୍କୋୟାର ରୁଟ୍ ଓଭର। ତାହେଲେ ଏଟା କେତେ ହେଲା? 12 ହେଲା। ତାମାନେ b ହେଲା 12। Tan theta ପଚାରିଛି, tan a ପଚାରିଛି। Tan a ହଉଛି କ'ଣ? P by b। P ହଉଛି କେତେ? 5 by b ଆମେ ପାଇଲେ କେତେ? 12। ତାମାନେ 5 by 12, option number A ହଉଛି ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ନା 16 ନମ୍ବର କ୍ୱେଶ୍ଚିନରେ tan a plus b equal to ଏତିକି। ତାମାନେ ଆମେ ଜାଣିଛେ tan କେତେର value? Tan a plus b equal to 1। 1 ମାନେ tan କେତେର ଭ୍ୟାଲୁ 1? 45। ତାମାନେ ଏଠି ଆମର କେତେ? Tan 45 ର ଭ୍ୟାଲୁ 1। ତାମାନେ କ'ଣ ହେଲା ଏଠି? A plus b ହେଲା କେତେ? 45। A plus b equal to 45 degree। ସେମିତି ଏଠି ଦେଇଛି tan a minus b equal to 1 by root 3। ତାମାନେ tan a minus b equal to tan କେତେର value 1 by root 3? 30 ର ଭ୍ୟାଲୁ, tan 30 degree। ତାମାନେ a minus b ଟା କେତେ ହେଲା ଆମର? A minus b equal to କେତେ ହେଲା? 30 ଡିଗ୍ରୀ ହେଲା। A minus b equal to 30 degree କାହିଁକି ଆମେ ଏଇଠୁ କାଲକୁଲେସନ କରିଦେବା। ବି ବି କଟିଗଲା, ଏ ପ୍ଲସ୍ ଏ, ଏଇଟା ଯଦି ଆମେ ଆଡ୍ କରିବା ତାହେଲେ 2a equal to 75। ତାହେଲେ ଏ ଇକ୍ୱାଲ ଟୁ କେତେ ହବ? 75 divided by 2। ତାହେଲେ କଟିଲେ କେତେ ହେଉଛି? 2 3 6, 2 7 14, ବଳିବ କେତେ? ହାଫ୍ ବଳିବ। 37.1 2। ଏଇଟା ହେଉଛି ଆମର ଆନ୍ସର।